କହିଲା, ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି ତିନିଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି। ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବ। ମୁଁ ଠିକ୍ ଅଛି, ଯିବି। 11:30 ଖଣ୍ଟେ ବେଳେ ବି ତାଙ୍କର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ସେ ଯାଇଥିଲା, ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ, ମୁଁ ମେସେଜ୍ ବି ମୋ କତିକି କଲା, ଗୁଡ଼୍ ନାଇଟ୍, ଶୋଇପଡ଼ ଏବେ। ମୁଁ କହିଲି ଠିକ୍ ଅଛି, ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠିକି ପଳେଇବ, ଖରା ଆସିବା ପୂର୍ବରୁ ପଳେଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି, ମୁଁ ଫୋନ୍ କଲାବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠେଇଲାନି। ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି ତା ଫୋନ୍ କଲି, ଫୋନ୍ କଲା ଭିତରେ ସିଏ ବି ଉଠେଇଲାନି। ତାପରେ 10ଟା ଖଣ୍ଡେ ବେଳେ ମୁଁ କାମକୁ ପଳେଇ ଆସିଲି। 10ଟା ଖଣ୍ଡେ ବେଳକୁ କହିଲା ଯେ ଏରକମ ତା ମା' ଫୋନ୍ କରିକି କହିଲା ଯେ ମିତାଲି ନାହିଁ ଘରେ। ମିତାଲି କୁଆଡ଼େ ଗଲା? କାଲି ମୋ ସହିତ ଭଲ କଥା ହେଲା ସବୁ କିଛି, ମିତାଲି କୁଆଡ଼େ ଗଲା? କହିଲା ଆମେ ପାଉନୁ ତାକୁ, ହେଲା କି। ମୁଁ କହିଲି କେତେବେଳୁ? କହିଲା ଆଉ ସକାଳୁ ତ ଆମେ ଖୋଜୁଛୁ, ପାଉନୁ ତାକୁ। ଆଉ ମୁଁ କହିଲି ଠିକ୍ ଅଛି, ତୁମ ଗୋଟେ ଥାନାରେ ଏଫଆଇଆର୍ ଯାଇକି ଦିଅ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ କହିଲା ନା ଆମେ ଦେଖୁଁ, ଗୋଟେ 2 ଦିନ ଦେଖୁଁ, ତାପରେ ଦେଖିବା କ'ଣ ହେବ। ଆଉ ଏପର୍ଯ୍ୟନ୍ତ ନା ଥାନା ତାଙ୍କର ଏଫଆଇଆର୍ ଦେଇଛନ୍ତି ନା ଇଏ କରୁଛି ତାଙ୍କ ଗାଁରେ। ତାପରେ ଯେତେବେଳେ ମୁଁ ଫୋନ୍ କଲି, 2 ଦିନ ପରେ ଫୋନ୍ କଲି, ତାପରେ ବାପା ଗଲେ ସେଠିକି। ବାପା ଗଲେ, ତାଙ୍କ ଗାଁ ଭଦ୍ରଲୋକ କହିଲେ ଯେ ଏରକମ ସେ ଝିଅ ନାହିଁ, ସେ ଝିଅ କାହା ସହିତ ପଳେଇଛି।
ବୋଉ ଯାଇଥିଲା ବାପ ଘରକୁ, ସିଆଡ଼େ ସିଆଡ଼େ ଯାଇଛି ଆଉ।
କୁଆଡ଼େ ଯାଇଛି?
କୁଆଡ଼େ ତା କାହା ସାଙ୍ଗରେ ପଳେଇ ଯାଇଛି ଆଉ।
କ'ଣ ଏବେ ଚାହୁଁଛନ୍ତି?
ଆଉ ଚାହୁଁଛନ୍ତି ମୋ ଘରେ ତ ରନ୍ଧା ବଢ଼ା ଖିଆ ପିଆ ନାହିଁ, କିଛି ନାହିଁ। ତା ବାପା ମା ଶୁଣୁନାହାନ୍ତି କହିଲା ବେଳକୁ। ମୋ ପୁଅ କତିକି ଫୋନ୍ କଲେ, ମୋ ଘରୁ ବୋଉକୁ ନେଇକି ଯାଇଥିଲେ, ଏପର୍ଯ୍ୟନ୍ତ ମାମୁଁକୁ ଖବର କଲେନି।
ଥାନାବାଲା କ'ଣ କହୁଛନ୍ତି? ଥାନାବାଲା କ'ଣ କହୁଛନ୍ତି?
ଥାନା ବାଲାରେ ଏଫଆଇଆର୍ ଦେଇକି ଆଇଛୁ, ଆଉ ସେ କିଛି କହିନାହାନ୍ତି।
28 ତାରିଖ ଦିନ ରାତି 8ଟାରେ ତା ବାପ ଫୋନ୍ କଲା, କହିଲା ଯେ ଆମ ଗାଁରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ଝିଅକୁ ଟିକେ ପଠେଇବ, ବୁଝିଲ। ତା ଭାଇ ଆସିକି ନେଇଗଲା। ସେ ସେଠି 2-3 ଦିନ ରହିଲା।
କେଉଁଠି?
ତା ଏଠି ବାପଘର କଥା।
ବାପଘର କେଉଁଠି?
ବାପଘର ହେଉଛି ବର୍ଣ୍ଣପୁର, ମଙ୍ଗଳପୁର। ମଙ୍ଗଳପୁର ବର୍ଣ୍ଣପୁର। ଆଉ ସେଠିକା ସରପଞ୍ଚ ଦେଖିଛନ୍ତି, ସେଇ ଯେଉଁ ଦିନ ତାଙ୍କର ଏଇ ଖିଆପିଆ ହେଇଥିଲା, ରାତିରେ ମନ୍ଦିର ପାଖକୁ ଯାଇଛନ୍ତି, ବୁଝିଲ। ତା ମା ଝିଅ କରି ଯାଇଛନ୍ତି, ତାଙ୍କ ଯେଉଁ ଏବେକାର ସରପଞ୍ଚ। ଆଉ କହିଲେ ଆମେ ତାକୁ ଦେଖା କରିବା ପାଇଁ ଯାଇଥିଲୁ। ସେ କହିଲେ ମା ଝିଅ କାଲି ତ ଆସିକି ରାତିରେ ଖାଇକି।
ତାଙ୍କ ମୋ ଆମ ଘରୁ ତାଙ୍କ ଝିଅ ଯାଇଛି, ମୋ ସ୍ତ୍ରୀ ଯାଇଛି ତାଙ୍କ ଘରକୁ। ତାଙ୍କ ଘରକୁ କୁଆଡ଼େ ପଳେଇଛି, ତାଙ୍କର ରିସ୍କ ନା ମୋର ରିସ୍କ? ମୁଁ ତ ଯାଇକି ମଙ୍ଗଳପୁର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବୁଝିଲାନି। ନା ପୋଲିସ ବାଲା ତାଙ୍କ ଘରକୁ ଯାଇଛନ୍ତି, ନା ତାକୁ ଡକେଇଛନ୍ତି, କିଛି ବି କରିନାହାନ୍ତି। ନ କଲା ସହିତ ବି ମୋ ସହିତ ଅନ୍ୟାଚାର ହେଉଛି ଏଇରକମ। ତା ବାପା ମୋତେ ଟର୍ଚର୍ କରୁଛି, ଇଏ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆଇନ କିଛି ବୁଝିପାରିଲା ନାହିଁ। ଯଦି ଗୋଟେ ପୋଲିସ ବାଲାର ଝିଅ ଆଜି ପଳେଇଥାନ୍ତା କୁଆଡ଼େ, କି ଗୋଟେ ମନ୍ତ୍ରୀର ଝିଅ ପଳେଇଥାନ୍ତା, ପୋଲିସ କ'ଣ ଏଇରକମ ବସିଥାନ୍ତା? କଳା କପଡ଼ା ବାନ୍ଧିକି ଆଖିରେ ଏଇଭଳିଆ ବସିଥାନ୍ତା? କିଛି ବୁଝାମଣା କରିନଥାନ୍ତା ନା କେଉଁଠି ଯାଇନଥାନ୍ତା? ନା ମୁଁ ଗରିବ ପିଲାଟେ ବୋଲି ମୋ ପାଇଁ ମତଲବ ଆଇନ ନାହିଁ, କାନୁନ ନାହିଁ, ପ୍ରଶାସନ ନାହିଁ ମୋ ପାଇଁ? ବାହା ହେଲା ପୁଅ ଗୋଟେ ସ୍ତ୍ରୀକି ଛାଡ଼ିକି ସ୍ୱାମୀ ଯଦି ଆଉ କେଉଁ ଝିଅକୁ ନେଇକି ପଳେଇଲା, ଝିଅ ଘର ବାଲା ଆସିକି କହୁଛନ୍ତି ମତଲବ ଝିଅକୁ ଛାଡ଼ିକି ତୁମ ପୁଅ ନେଇକି ପଳେଇଲା, ହେଲା କି, ତା'ର ଋଣ ଭରଣ ପୋଷଣ ଜୋରିମାନା ସବୁ ଆଇନ କରିଦେଉଛି। ସେତେବେଳକୁ ଆଇନ ଆଖିରେ ମତଲବ ସବୁ କିଛି ଦେଖାହେଉଛି। ଆଉ ଆମ ପୁଅମାନଙ୍କ ପାଇଁ କିଛି ନାହିଁ। ଆମ ପୁଅମାନେ ଗଛରୁ ଫଳୁଛନ୍ତି ନା କ'ଣ? ନା ଆଇନ ପୁଅମାନଙ୍କୁ ଦେଖିବନି କେବେ ନା କ'ଣ? ଖାଲି ଝିଅମାନଙ୍କ କୁଆଡ଼େ ଗଲେ କ'ଣ କଲେ ତାଙ୍କୁ ତାଙ୍କ ପାଇଁ ଅଛି, ଆମ ପାଇଁ କିଛି ନାହିଁ ନାଇଁ କ'ଣ? କ'ଣ ପାଇଁ ପ୍ରଶାସନ ମୋ କଥା ଏ କଥା ବୁଝୁନାହିଁ? ମୋର ଯଦି କିଛି ହେଇଯାଏ କି ମୁଁ ଆତ୍ମହତ୍ୟା କରିଦେଇ, ପ୍ରଶାସନ ଦାୟୀ ଏ ପାଇଁ।